ତ ରାତିରେ ଡିନର୍ ପାଇଁ ବନେଇବାର ଥିଲା ତଡ଼କା, ବଟ୍ ମୁଁ ଦିନରୁ ପୁରା ଭୁଲି ଯାଇଥିଲି ତଡ଼କାକୁ ବତୁରାଇବା ପାଇଁ। ମୁଁ ଭାବିଲି ଠିକ୍ ଅଛି, ଏବେ ତ ଟାଇମ୍ ଅଛି, ତ ତାକୁ ଧୁଆଧୁଇ କରିକି ଗ୍ୟାସ୍ରେ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ସେ ଫୁଟିଗଲା ପରେ ଗ୍ୟାସ୍କୁ ବନ୍ଦ କରିକି ତାକୁ 2 ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ି ଦେଇଥିଲି। ତାପରେ ମସଲା ପାଇଁ ଏଠି ଟମାଟୋ, ଜିରା ନେଇକି ପେଷ୍ଟ କରିଦେଇଥିଲି ଆଉ ଯେଉଁ ତଡ଼କାକୁ ମୁଁ ଘୋଡ଼େଇକି ଛାଡ଼ି ଦେଇଥିଲି, ପ୍ରେସର୍ କୁକର୍ ତିନିଟା ସିଟି ତାକୁ ଭଲସେ ସିଝେଇ ଦେଇଥିଲି। ତାପରେ କଡ଼େଇରେ କିଛି ତେଲ ନେଇଯାଇଥିଲି ଆଉ ସେ ତେଲରେ କିଛି ଜିରା ଆଉ କଞ୍ଚା ଲଙ୍କା ନେଇଯାଇଥିଲି। ତାପରେ ମୁଁ ଟମାଟର ପ୍ୟୁରି ଦେଇ ଦେଇଥିଲି। ତାପରେ ଯେତିକି ଗୁଣ୍ଡ ମସଲା ଥିଲା ସେସବୁକୁ ଦେଇ ଦେଇଥିଲି, ଯେମିତିକି ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର, ଗରମ ମସଲା, ଏମିତି ସବୁ। ତ ସବୁ ଗୁଣ୍ଡ ମସଲା ଦେଇସାରିଲା ପରେ ମସଲାକୁ ଭଲସେ 10 ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ଦେଇଥିଲି। ତାପରେ ଯେଉଁ ସିଝିକି ରଖିଥିଲି ତଡ଼କା, ତାକୁ ଦେଇ ଦେଇଥିଲି। ତାପରେ ତାକୁ ଗୋଳେଇକି ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତାପରେ ରେଡ଼ି ହେଇଯାଇଥିଲା ମୋ ତଡ଼କା। ତ ଆପଣଙ୍କୁ ଏହି ରେସିପି କେମିତି ଲାଗିଲା?